ଧାମନଗର ମୁକାବିଲାର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ବଢ଼ିବାରେ ଲାଗିଛି ଉଷ୍ମତା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରଚାର କରିଛନ୍ତି। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଧାମନଗର ବିକାଶ ଦାୟିତ୍ୱ ମୋର ବୋଲି ଭୋଟରଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। ଅନ୍ୟପଟେ ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାର ଚଳାଇଛନ୍ତି। ନିଜ ନିଜ ହେଭିୱେଟଙ୍କ ସହ ପ୍ରଚାର ଜୋରଦାର ଚାଲିଛି। ତେବେ ପ୍ରଚାର ଜୋରଦାର ବର୍ତ୍ତମାନ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଓହ୍ଲାଇଛନ୍ତି ନିର୍ବାଚନ ପ୍ରଚାରକୁ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି ଲାଇଭ୍ରେ। ମଳୟ, ବର୍ତ୍ତମାନ ପ୍ରଚାରର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଚାଲିଛି। ସମୟ ଯେତେ ଯେତେ ଘନେଇ ଆସୁଛି, ନିର୍ବାଚନ ତାରିଖ ଯେତେ ଯେତେ ପାଖେଇ ଆସୁଛି, ପ୍ରଚାର ମଧ୍ୟ ଆପଣ ଦେଖିବେ ସେତେ ଉଷ୍ମତା ବଢ଼ି ଚାଲିଛି। ଶେଷରେ ଯେଉଁ ଆଶା କଳ୍ପନା ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ପ୍ରଚାର କରୁଛନ୍ତି, ସେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। କେମିତି ଥିଲା ପ୍ରଚାର?
ଦେଖନ୍ତୁ, ଆପଣ ପୁରା ପ୍ରଚାର, ପୁରା ରାଜନୀତିକୁ ଗୋଟିଏ ପାର୍ଟରେ ରଖିବେ, ନବୀନ ବାବୁଙ୍କୁ ଆଉ ଗୋଟେ ପାର୍ଟରେ ରଖିବେ। କାହିଁକି ମୁଁ ଏଇଥିପାଇଁ କହୁଛି, ତାଙ୍କର ବ୍ରାଣ୍ଡ ସେମିତିଆ, ତାଙ୍କର ଲୋକପ୍ରିୟତା ସେମିତିଆ, ତାଙ୍କର ଗ୍ରହଣୀୟତା ସେମିତିଆ। ଆପଣ ଦେଖିବେ କୋଉଠି ନା କୋଉଠି ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଲୋକମାନେ ଦୋଷ ଦିଅନ୍ତି ଗ୍ରାସରୁଟ୍ରେ, କିଛି ଜାଗାରେ ଖରାପ ବୋଲି କୁହନ୍ତି, କରପ୍ଟେଡ୍ କୁହନ୍ତି, କିନ୍ତୁ ନବୀନ ବାବୁଙ୍କ ଦେହରେ ଦାଗ ଲାଗେ ନାହିଁ। ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ସରଳତା ଆ ଉପରେ ପ୍ରଶ୍ନ ଚିହ୍ନ ଲାଗେ ନାହିଁ, କିମ୍ବା ତାଙ୍କ ଲୋକପ୍ରିୟତା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଲାଗେ ନାହିଁ।
ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ନବୀନ ପଟ୍ଟନାୟକର ରହିଛି।
ପ୍ରଚାର, ସମସ୍ତଙ୍କ ପ୍ରଚାର, ବିଜେଡି, ବିଜେପି, କଂଗ୍ରେସ, ବିଜେଡି, ବିଜେପି, କଂଗ୍ରେସ, ଆପଣଙ୍କର ଯୋଉ ସ୍ୱାଧୀନ, ଏମାନଙ୍କ ସବୁ ପ୍ରଚାର ଗୋଟିଏ ବାରେ, ନବୀନ ବାବୁଙ୍କ ପ୍ରଚାର ବାରେ। ଏଇଥିପାଇଁ ମୁଁ ତାକୁ ଇଏ କରାଉଛି ଯେ ନବୀନ ବାବୁଙ୍କ ପ୍ରଚାରଟାକୁ ବିଜେଡି ଅନେଇଥିଲା, ଧାମନଗରବାସୀ ଅନେଇଥିଲେ ନବୀନ ବାବୁ କ'ଣ କହୁଛନ୍ତି। ଏବଂ ବିଜେଡିର ଟ୍ରମ୍ପ କାର୍ଡ କୁହାଯାଏ କୋଉଠି ନା କୋଉଠି। ଆପଣ ଯୋଉ ଚର୍ଚ୍ଚା, ଯୋଉ ଇକ୍ୱେସନ ବୋଲି ଏଠି ଆପଣ ଚର୍ଚ୍ଚା ହଉଥିଲା ଏବଂ ଆଜି ଯାଏ ବି ହଉଛି, କ'ଣ ହବ ଅଲଗା କଥା, ସେଇଥିରେ ଆପଣଙ୍କର ଏଇଟା ହେଉଛି ଗୋଟେ ଟ୍ରମ୍ପ କାର୍ଡ ବିଜେଡିର। ସବୁ କିଛି ମ୍ୟାନେଜ ହେଇଗଲା ବୋଲି ବିଜେଡି ନେତାମାନେ କହିଛନ୍ତି। ଏବଂ ନବୀନ ବାବୁ ଯାହା କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବିଜେଡିର ମୁଖିଆ ଏବଂ ସିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ କୋଉଠି ନା କୋଉଠି ତାଙ୍କ କଥାଟା ମଧ୍ୟ ଅଧିକ ଗୁରୁତ୍ୱ ବହନ କରୁଛି, କାହିଁକିନା ବ୍ୟବସ୍ଥାରେ ସିଏ ଅଛନ୍ତି। ତେଣୁ ଧାମନଗରବାସୀ କେତେ ଦୂର ଗ୍ରହଣ କରିବେ, କ'ଣ କରିବେ ଅଲଗା କଥା, ଇକ୍ୱେସନ ଚର୍ଚ୍ଚା ହେଉଛି, ସେଇଟା କ'ଣ ହବ, ପ୍ରତିଫଳିତ କ'ଣ ହବ ଭିନ୍ନ କଥା, କିନ୍ତୁ କୋଉଠି ନା କୋଉଠି ଧାମନଗରବାସୀଙ୍କୁ ଆଜି ଯାହା କହିଲେ ସେଇଟା ଧାମନଗରବାସୀଙ୍କୁ ଛୁଇଁଛି ବୋଲି ଚର୍ଚ୍ଚା ହେଉଛି। ଏବଂ ବିଜେଡି ନେତାମାନେ ବର୍ତ୍ତମାନ ଆହୁରି ଶକ୍ତିଶାଳୀ ହେଇଯାଇଛନ୍ତି। କାହିଁକି ନା ନବୀନ ବାବୁ ଯୋଉ କଥା କହିଛନ୍ତି ଯେ 18 ମାସ ସାଧାରଣ ନିର୍ବାଚନ ଅଛି, ତା ଭିତରେ ଆପଣ ତ 19 ମସିହାରେ ଏଠି ଭାରତୀୟ ଜନତା ପାର୍ଟିକୁ ସେମାନେ ଦେଇଥିଲେ ଏବଂ ଆପଣ ଆମକୁ ସମର୍ଥନ କରିନଥିଲେ, ଠିକ୍ ଅଛି, ଏବଂ 22 ମସିହାରେ ଯୋଉ ପଞ୍ଚାୟତ ନିର୍ବାଚନ ହେଲା ସେଥିରେ ସମର୍ଥନ ଆମକୁ ଦେଖାଗଲା, ଆପଣ ସ୍ପଷ୍ଟ ଭାବରେ ପୁଣି ସମର୍ଥନ କଲେ, ଏବଂ ଏଥିରେ ଯଦି ସମର୍ଥନ କରନ୍ତି 18 ମାସ ଭିତରେ 5 ବର୍ଷର କାମ ହବ, କୋଉଠି ନା କୋଉଠି ଏ ପ୍ରତିଶ୍ରୁତି ଦେଇଛନ୍ତି। ଏଠିକାର ଦାୟିତ୍ୱ ସେ ନେବେ ଏ କଥା କହିଛନ୍ତି। ଯଦି ଆପଣଙ୍କର 147 କନଷ୍ଟିଚୁଏନ୍ସି ଭିତରୁ ଯୋଉ ସିଲେକ୍ଟେଡ୍ କନଷ୍ଟିଚୁଏନ୍ସିର ଦାୟିତ୍ୱ ନେବେ ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଏଇଟା ଛୋଟ କଥା ନୁହେଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଧାମନଗରବାସୀଙ୍କୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। କ'ଣ ହବ ସେଟା ଅଲଗା କଥା। ଆଉ ଗୋଟେ କଥା କହିଛନ୍ତି ଯେ କୋଉଠି ନା କୋଉଠି ମହିଳାଙ୍କୁ ସେ ଗୁରୁତ୍ୱ ଦିଅନ୍ତି, ଏ କଥା ଲଗାତାର ବିଭିନ୍ନ ଜାଗାରେ ଦେଖାଦେଇଛି। ଏବଂ ଏ କନଷ୍ଟିଚୁଏନ୍ସି କଥା ଯଦି ଦେଖିବେ, ଅଲଗା ଇକ୍ୱେସନ ଅଲଗା କଥା, ମହିଳାଙ୍କୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସମୃଦ୍ଧ କରାଉଛନ୍ତି, ଆତ୍ମନିର୍ଭରଶୀଳ ମହିଳାଙ୍କୁ କରାଉଛନ୍ତି ଏବଂ ଏଠି ମହିଳାଙ୍କୁ ବି ଗୁରୁତ୍ୱ ଦେଇଛନ୍ତି। ଏଇଟା ବି ରିଫ୍ଲେକ୍ଟ ହେଉଛି ସିଧାସଳଖ ଭାବରେ। ଆପଣ 4-5 ପ୍ରାର୍ଥୀ ଭିତରୁ ଜଣେ ମହିଳା, ସେଇଥିପାଇଁ ଏସବୁ କଥା କହିଛନ୍ତି। ଏବଂ ବିଜେଡି କହିବା କଥା ଏଇଟା ଲୋକଙ୍କୁ ନିଶ୍ଚିତ ଛୁଇଁବ, କାହିଁକିନା ନବୀନ ବାବୁଙ୍କୁ କୁହାଯାଏ ଆପଣ ପୁରା ଆପଣଙ୍କର ଯେତେ ପ୍ରଚାର ହେଉଛି ବାରେ, ବିଜେଡି, ବିଜେପି, କଂଗ୍ରେସ ଯିଏ ସବୁ ପ୍ରଚାର କରୁଛନ୍ତି ସେ ଗୋଟିଏ ପଟରେ, ଆଉ ଗୋଟେ ପଟରେ ନବୀନ ବାବୁ ସେ ଓହ୍ଲେଇଛନ୍ତି ମାନେ କଥା ଗେମ୍ ଓଭର ବୋଲି କୁହାଯାଉଛି, ଗେମ୍ ଓଭର, ସରିଲା ଖେଳ, ଆପଣ ଆଉ କେହି ପାସାଙ୍ଗରେ ନାହାନ୍ତି ବୋଲି ଚର୍ଚ୍ଚା ହେଉଛି। କେତେ ରିଫ୍ଲେକ୍ଟ ହବ 3 ତାରିଖରେ ଜଣାପଡ଼ିବ, 6 ତାରିଖରେ କାଉଣ୍ଟିଂରେ ଜଣାପଡ଼ିବ, କିନ୍ତୁ କୋଉଠି ନା କୋଉଠି ଗେମ୍ ଚେଞ୍ଜର କୁହାଯାଉଛି ନବୀନ ବାବୁଙ୍କର ଅଭିଭାଷଣ, ନବୀନ ବାବୁଙ୍କର ଉପସ୍ଥିତି ଭର୍ଚୁଆଲ ମାଧ୍ୟମରେ ବି ହଉ। ତେଣୁ କୋଉଠି ନା କୋଉଠି ଏଇଟା ବିଜେଡିର ମନୋବଳ ବୃଦ୍ଧି କରିଛି। ଧାମନଗରର ଗଣିତକୁ କୁହାଯାଉଛି ଯେ ବଦଳାଇ ଦେବ, ତେଣୁ କ'ଣ ହେଉଛି ଆମେ ଅପେକ୍ଷା କରିବା, କିନ୍ତୁ କୋଉଠି ନା କୋଉଠି ଉତ୍ସାହ ଥିଲା, ମହିଳାମାନେ ଉପସ୍ଥିତ ଥିଲେ ଏଇ ଜାଗାରେ ଆମେ ଯୋଉଠି ଅଛୁ କିଛି ସମୟ ପୂର୍ବରୁ ମହିଳାମାନେ ଉପସ୍ଥିତ ଥିଲେ, ହଜାର ହଜାର ମହିଳା, ସେମାନେ ବହୁତ ଖୁସି ହେଇଛନ୍ତି, ଲୋକଙ୍କ ପାଖକୁ ବାର୍ତ୍ତା ଯାଇଛି। ତେଣୁ କେତେ ଏଇଟା ଭୋଟରେ ରିଫ୍ଲେକ୍ଟ ହେଉଛି ତାପରେ ନଜର ରହିବ। କୁହାଯାଉଛି ଅଲଗା ଇକ୍ୱେସନ ଆଗରୁ ତ ହୁଏ, ଅଲଗା ଇକ୍ୱେସନ ବୋଲି କୁହାଯାଉଛି, କିନ୍ତୁ କେତେ ଦୂର ଅଲଗା ଇକ୍ୱେସନ ସେଇଟା
ସେ ତ ପରବର୍ତ୍ତୀ ସମୟରେ ଦେଖାଯିବ। କିନ୍ତୁ ଆପଣ ଯେମିତି ପୂର୍ବରୁ ମଧ୍ୟ ଗୋଟେ କଥା କହିଥିଲେ ଯେ ନବୀନ ପଟ୍ଟନାୟକ ଯେତେବେଳେ ଓହ୍ଲେଇଥାନ୍ତି ମଇଦାନକୁ, ବାଁ ହାତ ହଲେଇ ଦେଲେ ସବୁକିଛି ସମାଧାନ ହେଇଯାଏ, ଭୋଟରଙ୍କୁ ନିଜ ସପକ୍ଷକୁ ଟାଣି ଆଣିଥାନ୍ତି। ଆଉ ଗୋଟେ ବଡ଼ କଥା ଯୋଉଟା ଆପଣ କହୁଛନ୍ତି ଯେ ଧାମନଗରର ବିକାଶର ଦାୟିତ୍ଵ ମୋର, 18 ମାସରେ ଯୋଉ କାମ ହବ, ଯୋଉଟା ବିଗତ ଦିନମାନଙ୍କରେ ହେଇପାରିନି, 18 ମାସରେ ହେବ, ଏହା ଗୋଟେ ବ୍ରହ୍ମାସ୍ତ୍ର ବୋଲି କହିପାରିବା କି ନବୀନ ପଟ୍ଟନାୟକର?
ନିଶ୍ଚିତ। ଦେଖନ୍ତୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆପଣଙ୍କର ଯିଏ ନିର୍ବାଚିତ ହବ ସେ କୁଆଡ଼େ ଯିବ, କାମ କିଏ କରିବ, ସିଷ୍ଟମ କରିବ, ସିଷ୍ଟମର ମୁଖିଆ କିଏ? ନବୀନ ବାବୁ। ତେଣୁ ଯେତେବେଳେ ସିଏ ନିଜେ କହୁଛନ୍ତି ଲୋକମାନେ କାହାକୁ ଭରସିବେ, ଏଇଟା ଇକ୍ୱେସନ କୁହାଯାଉଛି, ମୁଁ କହୁନି, ସମୀକ୍ଷକମାନେ ଆଲୋଚନା କରୁଛନ୍ତି, ଲୋକ କହୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କେତେ ଦୂର ପାଳନ ହବ ନ ଭିନ୍ନ କଥା, ତେଣୁ ଲୋକ ଭରସିବେ କାହାକୁ?
ଆପଣଙ୍କର ଯାହାକୁ ସିଷ୍ଟମରେ ଭୋଟ ଦେବେ, ଆପଣ ଦେଖନ୍ତୁ, ବିରୋଧୀମାନଙ୍କ ଆଗରୁ ଭୋଟ ଦେଲେ ସେ ଇନ୍ ଜେନେରାଲ ଗୋଟେ ଚର୍ଚ୍ଚା ହୁଏ, ସେମାନେ ପେଟ ମୁଣ୍ଡ ଦେଖାନ୍ତି, ଭାଇ ସେ ତ ଶୁଣିଲେନି, ମୁଁ କ'ଣ କରିବି, ଆସନ୍ତୁ ଆନ୍ଦୋଳନକୁ ଯିବା। ଲୋକ କ'ଣ ଚାହାନ୍ତି? ଏରିଆର ବିକାଶ ଚାହାନ୍ତି, ଅଞ୍ଚଳର ବିକାଶ ଚାହାନ୍ତି। ଲୋକ କ'ଣ ଚାହାନ୍ତି କି ମୁଁ ପେଟ ମୁଣ୍ଡ ଦେଖେଇଲେ ତାଙ୍କର କ'ଣ ମିଳିବ? ଲୋକ ଏଇ ରାସ୍ତାର ବିକାଶ ଚାହିଁବେ, ଲୋକମାନେ ସାମଗ୍ରିକ ଚାକିରି ଚାହିଁବେ, ଲୋକମାନେ ଯାହା ଯାହା ତାଙ୍କର ଅସୁବିଧା ଅଛି ତାର ସମାଧାନ ଚାହିଁବେ। ତେଣୁ ସେଇଟା କିଏ କରିବ? ଯାହା ବିଜେଡିର କହିବା କଥା କି ନବୀନ ବାବୁଙ୍କର ଇନ୍ ଜେନେରାଲ, ତେଣୁ ସେଇଟା ମୁଖ୍ୟମନ୍ତ୍ରୀ ଇନ୍ ଜେନେରାଲ କରିବେ କିମ୍ବା ସିଷ୍ଟମ କରିବ। ତେଣୁ ସେଇଥିପାଇଁ ଯେତେବେଳେ ମୁଖିଆ ସିଷ୍ଟମର କହୁଛନ୍ତି ଏଇ କଥା, ନିଶ୍ଚିତ ଲୋକ ଭରସି ପାରନ୍ତି। ଏ କଥା ହେଇପାରେ, କ'ଣ ହବ ତ ଆମେ ଜାଣିନେ, ଆଗୁଆ କାହିଁ କହିବା।
ହେଇପାରେ ନିହାତି ମଳୟ, ଆଜି ଆପଣ ଗ୍ରାଉଣ୍ଡ ଜିରୋରେ ଆଜି ସକାଳୁ ଅଛନ୍ତି, ଆପଣ ଯାଇକି ଗ୍ରାଉଣ୍ଡ ଜିରୋରେ, ତ ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ନିର୍ବାଚନ ପାଇଁ ପ୍ରଚାର କରିବେ କୁହାଯାଉଥିଲା, ଆପଣ କ'ଣ ସ୍ଥିତି ପରଖିଥିଲେ ସେତେବେଳେ?
ତେଣୁ ଏ କଥାକୁ ନେଇକି ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଦାୟିତ୍ୱ ନେବା କଥା କହୁଛନ୍ତି, ଏଇଟା ନିଶ୍ଚିତ ଇମ୍ପାକ୍ଟ ପଡ଼ିବ।
କାରଣ ଲୋକଙ୍କର ଗୋଟାଏ ଯେ ମୁଖ୍ୟମନ୍ତ୍ରୀ ଆଜି ପ୍ରଚାର କରିବେ, ଏ ନେଇ ଲୋକଙ୍କର ଭାବନା କ'ଣ ଥିଲା, ଉତ୍ସାହ କେତେ ରହିଥିଲା? କର୍ମୀଙ୍କ କଥା ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ଏଠି ତ ଯେଉଁମାନେ ଉପସ୍ଥିତ ଥିଲେ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, କର୍ମୀ, ମହିଳାମାନେ ଉପସ୍ଥିତ ଥିଲେ, ସମସ୍ତେ ଉତ୍ସାହିତ ଥିଲେ। ଦେଖନ୍ତୁ, ନବୀନ ବାବୁଙ୍କର ଗୋଟେ କ୍ରେଜ୍ ଅଛି। ଆପଣ ଯଦି ତାଙ୍କୁ ପାର୍ଟି ଲାଇନରୁ ବାହାରକୁ ଯିବେ, ମାନେ ବିଜେଡିରୁ ତାଙ୍କୁ ଛାଡ଼ନ୍ତୁ, ସେ ବିଜେଡିର ମୁଖିଆ, ଛାଡ଼ନ୍ତୁ ସେ ମୁଖ୍ୟମନ୍ତ୍ରୀ, ନବୀନ ବାବୁଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ଅଛି ଆଜ ରାଜନେତା ହିସାବରେ। ତେଣୁ ସେଇଥିପାଇଁ ଲୋକ ତାଙ୍କୁ ଦେଖିବା ପାଇଁ, ଆପଣ ଦେଖନ୍ତୁ, ଖାଲି ଏଇଠି ନୁହେଁ, ଯୋଉଠିକି ସେ ଯାଆନ୍ତି ଆପଣ ଦେଖିବେ ଜନସମୁଦ୍ର ପାଲଟିଯାଏ, ଲୋକମାନେ ବନ୍ଧବାଡ଼ ଦେଇକିରି ଚାଲିକି ଆସନ୍ତି ଦେଖିବା ପାଇଁ, ଇଭିନ୍ ବିରୋଧୀ ମଧ୍ୟ। ତେଣୁ କୋଉଠି ନା କୋଉଠି ତାଙ୍କର ଗୋଟେ ସ୍ୱତନ୍ତ୍ର କ୍ରେଜ୍ ରହିଛି ଏବଂ ସେଇ କ୍ରେଜ୍ ରିଫ୍ଲେକ୍ଟ ହେଇଥିଲା। ଲୋକମାନେ ଜିନ୍ଦାବାଦ ପକାଇଥିଲେ ଯେତେବେଳେ ଅଭିଭାଷଣ ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ, ଭର୍ଚୁଆଲ ଚିନ୍ତା କରନ୍ତୁ, ସ୍କ୍ରିନ୍ରେ ଦେଖିକି ବି। ତେଣୁ କୋଉଠି ନା କୋଉଠି ତାଙ୍କ ପାଇଁ ଗୋଟେ ଭଲ ପାଇବା, ସୋମୋଟ ଭଲ ପାଇବା ଆଜି ଯାଏ ବି ଇଣ୍ଟାକ୍ଟ ଅଛି। ତେଣୁ ସେଇଟା ଆଗରୁ ଭୋଟରେ ରିଫ୍ଲେକ୍ଟ ବି ହୁଏ। ତେଣୁ ଏଠି ଧାମନଗର ଗୋଟେ ଭିନ୍ନ ବାର୍ତ୍ତା ଦେବ ବୋଲି ଯୋଉ ଚର୍ଚ୍ଚା ହେଉଛି, ସେଟା କ'ଣ ହବ ଆମେ ଏକ୍ଜାକ୍ଟଲି ଏବେ ତ କହିପାରିବା ନାହିଁ।
ମଳୟ, ଯାହା କୁହାଯାଉଛି 13ଟା ସ୍କ୍ରିନ୍ ଲାଗିଥିଲା, ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରଚାର କରିବେ, 13ଟି ସ୍କ୍ରିନ୍ରେ କେତେ ପ୍ରାୟ ଲୋକ ଆନୁମାନିକ ହେବେ ଜମା ହେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିବା ପାଇଁ?
ଆମେ ତ ଯେତେ ଯେତେ ଲକ୍ଷ ଭୋଟର ଅଛନ୍ତି ତାଙ୍କ ଭିତରେ ତ ଆମେ ପଶି ନାହିଁ। ଏବଂ ଦେଖନ୍ତୁ, 13ଟି ଜାଗାରେ ଯାହା ଖବର ଥିଲା, ବିଜେଡିର ଆକଳନ ଥିଲା 65,000 ଲୋକ ହେବା କଥା।
ଆଚ୍ଛା,
ଆମେ ବି ଏଇ ଯୋଉ ଜାଗାରେ ଥିଲୁ, ଆପଣଙ୍କର ସେଠି ବି ଥିଲେ ପାଖାପାଖି 4-5 ହଜାର ଲୋକ ହେବେ, ଆମେ ଯାହା ଆକଳନ କରୁଛୁ 5 4 3 ହଜାର 4 ହଜାର ଲୋକ ହେବେ। ତେଣୁ ପ୍ରାୟ ସେ ପାଖାପାଖି ସେ ହେଇଥିବ। ଏବଂ ଯେହେତୁ ସ୍କ୍ରିନ୍ ମାଧ୍ୟମରେ ଥିଲା, ଟିଭି ମାଧ୍ୟମରେ ଦେଖାଯାଉଥିଲା, ପ୍ରତ୍ୟେକ ଗ୍ରାସରୁଟ୍ର ଧାମନଗରବାସୀଙ୍କ ପାଖରେ ପହଞ୍ଚିଛି ଏ ଜିନିଷଟା।
ନିହାତି।
ତେଣୁ ଲୋକ କେଦୂର ଗ୍ରହଣ କରୁଛନ୍ତି ଅଲଗା କଥା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିଛି। ସମସ୍ତେ ଅନେଇକି ବସିଥିଲେ, ସମସ୍ତେ ଚାହିଁକି ବସିଥିଲେ। ଏଠି ଯିଏ ଉପସ୍ଥିତ ଥିଲେ, ଯେଉଁମାନେ ଘରେ ବି ଥିଲେ, ସମସ୍ତେ ଅନେଇକି ବସିଥିଲେ। ତେଣୁ କୋଉଠି ନା କୋଉଠି ଲୋକଙ୍କ ଭିତରେ ପଶିଛି, ଲୋକଙ୍କ ଭିତରେ ପହଞ୍ଚିଛି ପାଖରେ ଖବରଟା ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଲୋକେ ଏହାକୁ ତର୍ଜମା କରିବେ, ବିଚାର କରିବେ, ସମୟ ବି ଅଛି ଏବଂ ଆସନ୍ତାକାଲି କ୍ୟାମ୍ପେନ୍ର ଲାଷ୍ଟ ଡେ ଅଛି। ତେଣୁ ଏଇ ଯୋଉ ଶେଷ ଆଣ୍ଡରେ ଯୋଉ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାରଟା, ଏଇଟା ବିଜେଡିକୁ ବୁଷ୍ଟ କରେଇବ, ଶକ୍ତିଶାଳୀ କରିବ, ଏକଥା ସମସ୍ତେ କହିଛନ୍ତି। ଏବଂ ଅନ୍ୟମାନଙ୍କର ବିରୋଧୀମାନଙ୍କର ପ୍ରଚାର କିଛି ପ୍ରଭାବ ପକାଇବ ନାହିଁ ବୋଲି ବିଜେଡି କହୁଛି। ତେଣୁ ଆମେ କେବଳ ଅପେକ୍ଷା କରିବା, ସମୟକୁ କିଛି ସମୟ ଦେବା। 3 ତାରିଖରେ ଭୋଟ ଅଛି, 6 ତାରିଖରେ ଆସିଯିବ ରେଜଲ୍ଟ, ଆମେ ଅପେକ୍ଷା କରିବା।
ମଳୟ, ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ସରିଲା ପରେ ଲୋକ, ଆପଣ ତ ସେ ଅଞ୍ଚଳରେ ରହିଛନ୍ତି, ଲୋକଙ୍କର କିଛି ପ୍ରତିକ୍ରିୟା ଆପଣ ଶୁଣିବାକୁ ପାଇଛନ୍ତି କି ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମର ଦାୟିତ୍ୱ ନେବେ, ଏହାପରେ କିଛି ପ୍ରତିକ୍ରିୟା ଆପଣ ପାଇଛନ୍ତି କି ଲୋକଙ୍କର?
କିନ୍ତୁ କୋଉଠି ନା କୋଉଠି ଧାମନଗର ଦେଖନ୍ତୁ, ଆମେ କଥା ହଉଥିଲୁ, ଆପଣଙ୍କର ଯେହେତୁ ବେଶୀ ସମୟ ହେଇନାହିଁ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ରଖିବା, କ୍ୟାମ୍ପେନ୍ କରିବା, ତେଣୁ ଆମେ କିଛି କଥା ହଉଥିଲୁ।
ଆଜ୍ଞା,
ସେମାନେ ଖୁସି ଅଛନ୍ତି କୋଉଠି ନା କୋଉଠି। ସେମାନେ, ମୁଁ କହିଲିନି ଯେମିତି ଆପଣଙ୍କର ପାର୍ଟି ଲାଇନରୁ ବାହାରକୁ ଯାଆନ୍ତୁ, ବିଜେଡିର ମୁଖିଆ କଥା ଛାଡ଼ନ୍ତୁ, ମୁଖ୍ୟମନ୍ତ୍ରୀ କଥା ଛାଡ଼ନ୍ତୁ, ନବୀନ ବାବୁଙ୍କର ସୋମୋଟ ଗୋଟେ ବ୍ୟକ୍ତିତ୍ୱ और ନିଜର ଗୋଟେ କ୍ରେଜ୍ ଅଛି ଯୋଉଟାକି ବହୁତ ହାଇଟ୍କୁ ଯାଇଛି। ସେଇଥିପାଇଁ ତାଙ୍କୁ ଦେଖିବା ପାଇଁ, ତାଙ୍କର କଥା ଶୁଣିବା ପାଇଁ ଲୋକମାନେ ଭଲ ପାଆନ୍ତି। ଆପଣଙ୍କର ବିଚାରଗତ ପାର୍ଥକ୍ୟ ଥାଇପାରେ, କିଏ ଆପଣଙ୍କର ଅନ୍ୟ ପାର୍ଟିକୁ ଭଲ ପାଉଥାଇପାରେ ଏବଂ ଅନ୍ୟ ପାର୍ଟିକୁ ସମର୍ଥନ କରିଥାଉପାରେ, ଅଲଗା କଥା। କିନ୍ତୁ କୋଉଠି ନା କୋଉଠି ନବୀନ ବାବୁଙ୍କର ସୋମୋଟ ଯୋଉ କ୍ରେଜଟା ଅଛି, ସେଟା ସବୁବେଳେ ରିଫ୍ଲେକ୍ଟ ହୁଏ और ଏଠି ବି ରିଫ୍ଲେକ୍ଟ ହେଉଛି। ଲୋକମାନେ ତାଙ୍କ କଥା ଶୁଣିଲେ और ଭଲ ବୋଲି କହିଲେ ଏବଂ ଧାମନଗର ବିକାଶଟା ସମସ୍ତେ ଚାହାନ୍ତି, ସେଇଥିପାଇଁ ସମସ୍ତେ ହଁ ହଁ କହିଲେ। और ଭୋଟରେ କ'ଣ ରିଫ୍ଲେକ୍ଟ ହେବ ସେଟା ଏକ୍ଜାକ୍ଟଲି ଆଗୁଆ କଦାପି ଆକଳନ କରାଯାଇପାରିବ ନାହିଁ।
ଆକଳନ କରାଯାଇ ପାରିବ ନାହିଁ। ମଳୟ, ଇଏ ତ ଆକଳନ କରାଯାଉଥିଲା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଭର୍ଚୁଆଲ ମାଧ୍ୟମରେ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର କରିଛନ୍ତି। ତେବେ କଂଗ୍ରେସର ପ୍ରଚାର କେମିତି ରହିଛି? ଗୋଟେ ପଟେ ତ ଆମେ ଦେଖୁଛେ ମୁହାଁମୁହିଁ ଟକରାଟକରି ସ୍ଥିତି ରହିଛି ବିଜେପି ଆଉ ବିଜେଡି ଭିତରେ, କଂଗ୍ରେସର ସ୍ଥିତି କେମିତି ଅଛି ଧାମନଗରରେ ମଳୟ?
ଦେଖନ୍ତୁ, ଫ୍ୟାକ୍ଟ କହିଲେ ଆମେ ଆଜି ଦିନ ତମାମ ବୁଲିଲୁ, କାହା କୋଉ ପାର୍ଟି ଇଏରେ କହିବା ଠିକ ନୁହେଁ, କିନ୍ତୁ କଂଗ୍ରେସର ଉପସ୍ଥିତି ବେଶୀ କାହିଁକି ଦେଖିପାରିଲୁ ନାହିଁ।
ଆଚ୍ଛା,
କିଛି ଜାଗାରେ ଆପଣଙ୍କର ଲାଗିଥିଲା, ଆପଣଙ୍କର ପୋଷ୍ଟର ଲାଗିଛି, ବ୍ୟାନର ଲାଗିଛି। ଯଦି କମ୍ପାରିଜନ ନେବେ ବିଜେଡି ବିଜେପି ତୁଳନାରେ, ଇଭିନ୍ ରାଜେନ୍ଦ୍ର ଦାସଙ୍କ ତୁଳନାରେ ମଧ୍ୟ ବହୁତ କମ୍। ତେଣୁ ଏଇଟା ଫ୍ୟାକ୍ଟ। କିନ୍ତୁ ଲୋକ ଗ୍ରାସରୁଟ୍ରେ ବହୁତ କଂଗ୍ରେସ ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କର ଯାହା ପୃଥିବୀ ପ୍ରଳୟ ହେଇଗଲେ ବି ହାତ ଚିହ୍ନରେ ଭୋଟ ଦିଅନ୍ତି। ତେଣୁ ସେ ଭୋଟ ଇଣ୍ଟାକ୍ଟ ରହିବ। କିନ୍ତୁ ଆପଣ ଯଦି ନିଜ ଦଳ ସପକ୍ଷରେ ମାହୋଲ ନ ବନେଇବେ, ମୁଭମେଣ୍ଟ କ୍ରିଏଟ୍ ନ କରିବେ, ଆପଣଙ୍କୁ କ'ଣ ଦେଖା, ଲୋକ କାହାକୁ ଭୋଟ ଦେବେ? ଲୋକ ଦୁଇଟା ସିଷ୍ଟମ, ଦୁଇଟା ଫୋର୍ସକୁ ଅନାନ୍ତି। ଗୋଟିଏ ହେଲା ଆପଣଙ୍କର କିଏ ଜିତିବ, ଭୋଟଟା ମୁଁ ଚାହିଁବି କି ମୋ ଭୋଟଟା ବେକାର ଯାଉ? ଯିଏ ଜିତୁଛି ଭାଇ ତାକୁ ଦବା, କିଛି ଭୋଟଟା ଥାଏ। ଆପଣ ଆଉ ଗୋଟେ ଭୋଟଟା କହିଦା, ମୁଁ ବିଜେଡିକୁ ହରାଇବାକୁ ଚାହୁଁଛି କି ଯିଏ ଜିତିବ ତାକୁ ହରାଇବାକୁ ଚାହୁଁଛି, ସେକେଣ୍ଡ ଫୋର୍ସକୁ ଯିବ। ଆଉ ଗୋଟେ ଭୋଟ କ'ଣ ଆପଣଙ୍କର ରାଜେନ୍ଦ୍ର ଦାସଙ୍କ କଥା ଚର୍ଚ୍ଚା ହେଉଛି। ସେଇ ହିସାବରେ ଆପଣ ଦେଖିବେ କଂଗ୍ରେସର କୋଉଠି ନା କୋଉଠି ଯୋଉ ଉପସ୍ଥିତି, ଯୋଉ ମାହୋଲ ବନେଇବା କଥା, ଦଳ ବନେଇ ପାରିନାହିଁ, ଏଇଟା ସତ୍ୟ। କିନ୍ତୁ କୋଉଠି ନା କୋଉଠି କଂଗ୍ରେସର ବେସ୍ ଭୋଟଟା ଅଛି, ଡେଡିକେଟେଡ୍ ଭୋଟ ଅଛି। ତେଣୁ ଦେଖିବାର କଥା କଂଗ୍ରେସ କୋଉ ଦୃଷ୍ଟିରୁ କୋଉ ହିସାବରେ ଫାଇଟ୍ ଦଉଛି, କାରଣ ମାହୋଲ ନ ବନେଇଲେ ଗୋଟେ ଫୋର୍ସ ହିସାବରେ ଆପଣ ଗଣା ହଉନାହାନ୍ତି। ଫୋର୍ସ ହିସାବରେ ନ ଗଣା ହେଲେ ଆପଣଙ୍କୁ ଲୋକ କାହିଁକି ଅପସନ ହିସାବରେ ନେବେ? ସେଇଟା ଗୋଟେ ପ୍ରୋବ୍ଲେମ ଅଛି।
ମଳୟ, ଆପଣ ତ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି, ଆପଣ ସ୍ଥିତି ପରଖୁଛନ୍ତି, କ'ଣ ରହିଛି ଜନତାଙ୍କର ମୁଡ୍ ତାକୁ ମଧ୍ୟ ପରଖିଛନ୍ତି ସକାଳୁଟାରୁ ଯାଇକି। ତେବେ ମଳୟ, ସେଠି ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହୁଁଛି, ଯୋଉଟାକି ଗତକାଲି ସନ୍ଧ୍ୟାବେଳେ ଆମେ ଦେଖିବାକୁ ପାଇଥିଲେ ଅନେକ, ବର୍ତ୍ତମାନ ଯେହେତୁ ଆଉ ଅଳ୍ପ ସମୟ ରହିଛି, ଆସନ୍ତାକାଲି ହେଉଛି ଶେଷ ତାରିଖ ନିର୍ବାଚନ ପ୍ରଚାର ପାଇଁ, ତେବେ କିଛି ଏମିତି ଅଘଟଣ ଦେଖିବାକୁ ମିଳୁଛି ଯୋଉଟାକି ସେ ପଇସାର ଅଭିଯୋଗ ଆସୁ କିମ୍ବା ଅନ୍ୟାନ୍ୟ କୌଣସି ପ୍ରକାର ଅଭିଯୋଗ ଆସୁ, ଏ ଅଭିଯୋଗକୁ ନେଇକି ବର୍ତ୍ତମାନ ସେଠି ପୋଲିସ ପ୍ରଶାସନ କେତେ ତତ୍ପର? କାରଣ ଅଭିଯୋଗ ବର୍ତ୍ତମାନ ବାରମ୍ବାର ସାମ୍ନାକୁ ଆସୁଛି, ବିଜେପି ବିଜେଡି ବିରୁଦ୍ଧରେ କରୁଛି, ବିଜେଡି ବିଜେପି ବିରୁଦ୍ଧରେ କରୁଛି।
ଦେଖନ୍ତୁ, ଆପଣ ଯଦି ଦେଖିବେ କୋଉଠି ନା କୋଉଠି ବ୍ୟାପକ ପୋଲିସ ଫୋର୍ସ ଯୁଆଡ଼େ ଆମେ ଯାଇଛୁ, ଆପଣଙ୍କର ତିହିଡ଼ି ହଉ, ସେପଟ ଅଞ୍ଚଳ ବ୍ୟାପକ ବହୁତ ଅଞ୍ଚଳ ଆମେ ବୁଲିଛୁ ଆଜି, ସେଠି ଦେଖିବେ ବହୁତ ଫୋର୍ସ ଅଛନ୍ତି। ଆପଣଙ୍କର ପାରାମିଲିଟାରୀ ଫୋର୍ସ ମାନେ ସବୁ ବନ୍ଧୁକଧାରୀ ମାନେ ଅଛନ୍ତି, ସାଧା ପୋଲିସ ଅଛନ୍ତି, ଆମର ଯେଉଁ ଓଡ଼ିଶା ପୋଲିସ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଗୋଟିଏ କଥା, ଆପଣଙ୍କର କୋଉଠି ନା କୋଉଠି ଏତେ ରାଜନୈତିକ ଦଳ, ରାଜନୈତିକ ଦଳର ନେତା, କର୍ମୀ, କାର୍ଯ୍ୟକର୍ତ୍ତା ବହୁତ ଲୋକ, ତା ଭିତରେ ସେମାନେ ଯଦି ସଚେତନ ନ ହେବେ, ସେମାନେ ଯଦି ଗଣ୍ଡଗୋଳ କ୍ରିଏଟ୍ କରେଇବେ, ପୋଲିସ କେତେ ସମାଧାନ କରିବ? ପୋଲିସ କୋଉଠି ନା କୋଉଠି ଗୋଟେ ମାନେ ଆପଣଙ୍କର ଗୋଟେ ଡର କ୍ରିଏଟ୍ କରେ କିମ୍ବା ଗୋଟେ କୋଉଠି ନା କୋଉଠି ରହିକିରି ଚାହେଁ ଯେ ସମାଧାନ ହଉ ଆଉ ସ୍ମୁଥଲି ସବୁ ଚାଲୁ। ଯଦି ଲୋକମାନେ କୋଉଠି ନା କୋଉଠି ରିଆକ୍ଟିଭ ହେବେ, ପଲିଟିକାଲ ପାର୍ଟି ସହଯୋଗ ନ କରିବେ, ସେମାନେ ଲୋକଙ୍କୁ ରିଆକ୍ଟ କରେଇବେ, ଆପଣଙ୍କର ଲଢ଼େଇ ନିଜ ଭିତରେ ଲାଗିବ, ତ ସେଇ ଜାଗାରେ ବହୁତ କଷ୍ଟସାଧ୍ୟ। ତା ସତ୍ତ୍ୱେ ମଧ୍ୟ ଫୋର୍ସେସ୍ ଅଛନ୍ତି, ବହୁତ ଫୋର୍ସ ଆମେ ଦେଖିଲୁ ସବୁଆଡ଼େ ଅଛନ୍ତି, ଯୋଉଠି ସେନ୍ସିଟିଭ ଏରିଆ ବୋଲି କୁହାଯାଉ ସେ ଜାଗାରେ ମଧ୍ୟ ଡିପ୍ଲୟମେଣ୍ଟ ହେଇଛି। ତେଣୁ କୋଉଠି ନା କୋଉଠି ଫୋର୍ସ ଅଛନ୍ତି, କିନ୍ତୁ ଲୋକ ସଚେତନ ହେବା ଦରକାର ଅଛି। ଯିଏ ଯାହାକୁ ଭଲ ପାଇଲା ଭାଇ ଭୋଟ ଦିଅ, ଆପଣ ତାକୁ ରିଆକ୍ଟ କରିକି ଗଣ୍ଡଗୋଳ କଲେ ଲାଭ କ'ଣ ଅଛି? ଏଇ କଥାଟା ମାନେ ଚିନ୍ତନ ହେବା ଦରକାର ଏବଂ ପଲିଟିକାଲ ପାର୍ଟିର ଯେଉଁମାନେ ଲିଡର୍ସ ମାନେ ଅଛନ୍ତି ସେମାନେ ବୁଝେଇ ଦେବା ଦରକାର, କାହିଁକିନା ଗଣ୍ଡଗୋଳର କିଛି ମାନେ ନାହିଁ ଏବଂ ଗଣ୍ଡଗୋଳ କଲେ ଯେ 500 ଭୋଟ 5000 ଭୋଟ ବଢ଼ିଯିବ ଏଇଟା କିଛି ମାନେ ନାହିଁ। ଆପଣ ଜଗନ୍ତୁ, ଆଉ ଯିଏ ପଇସା ବାଣ୍ଟୁଛି ବୋଲି ଆପଣ ଭାବୁଛନ୍ତି ତାକୁ ଜଗିବା ଦରକାର ଅଛି, କିନ୍ତୁ ଲଢ଼େଇ କଲେ ହେବ ନାହିଁ। ଏବଂ ଆଉ ଗୋଟେ କଥା, ଆପଣ ଯିଏ ପଇସା ବାଣ୍ଟିବାର ଅଭିଯୋଗ ହେଉଛି ଯେ ଇଏ ବାଣ୍ଟିଲା, ଆପଣ ସେଥିରୁ ମୁକ୍ତ ରହିଛନ୍ତି କି? ଆପଣ ବାଣ୍ଟୁ ନାହାନ୍ତି କି? ଯଦି ଆପଣ 200 500 ବାଣ୍ଟୁଛନ୍ତି, ସେ 2000 ବାଣ୍ଟିଲା, ଅସୁବିଧା କ'ଣ ଅଛି? ତେଣୁ କୋଉଠି ନା କୋଉଠି ଆପଣ ନିଜକୁ ସ୍ୱଚ୍ଛ କରିକି ଅଙ୍ଗୁଳ ଦେଖେଇଲେ ଚଳିବ। ତେଣୁ ଏ ବାଟରେ ଆପଣ ଯଦି ଦେଖିବେ ନିଜ ଉପରେ ସବୁ ନିର୍ଭର କରେ। ଯଦି ସିଷ୍ଟମଟାକୁ କ୍ଲିନ୍ ରଖିବାକୁ ଚାହୁଁଛନ୍ତି, ଯଦି ଗଣ୍ଡଗୋଳ ନ ହେବାକୁ ଚାହୁଁଛନ୍ତି, ସମସ୍ତଙ୍କର ସହଯୋଗ ଆବଶ୍ୟକତା ଅଛି, ଫୋର୍ସ ବି ବ୍ୟାପକ ଅଛି।
ମଳୟ, ଏସବୁ ଭିତରେ ଆମେ ଗୋଟିଏ କଥା କହିପାରିବା, ଯୋଉଟା ଆଶା ରହିଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ପ୍ରଚାର କରିବେ, ଭର୍ଚୁଆଲି ମାଧ୍ୟମରେ ନବୀନ ପଟ୍ଟନାୟକ ପ୍ରଚାର କରିସାରିଛନ୍ତି। ଆଉ ଯୋଉଟା ଆମେ କହିପାରିବା ଯେ ନିଆଁରେ ସେ ଟିକେ ଘିଅ ଢାଳି ଦେଇଛନ୍ତି, କାରଣ କର୍ମୀଙ୍କ ଭିତରେ ଯେଉଁ ଉତ୍ସାହ, ଯେତିକି ଉଦ୍ଦୀପନା ରହିବା କଥା, ସେଥିରେ ନିହାତି ଭାବରେ ଗୋଟେ ଉତ୍ସାହ ଅଧିକ ବଢ଼ିଯାଇଥିବ ବୋଲି ଆମେ କହିବା। ବହୁତ ବହୁତ ଧନ୍ୟବାଦ ମଳୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।